ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଡୁଙ୍ଗୁରିପାଲି ସହରସ୍ଥିତ ସାଇ ଗେଷ୍ଟ ହାଉସଠାରେ କଂଗ୍ରେସର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଡୁଙ୍ଗୁରିପାଲି ବ୍ଲକ ସଭାପତି ଚିତ୍ତରଞ୍ଜନ ମିଶ୍ରଙ୍କ ସଭାପତିତ୍ୱରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କଂଗ୍ରେସ ଗ୍ୟାରେଣ୍ଟି କାର୍ଡ ଉପରେ ମଞ୍ଚାସୀନ ଅତିଥିବୃନ୍ଦ କର୍ମୀଙ୍କୁ ଅବଗତ କରାଇଥିଲେ। ଏହି କର୍ମୀଙ୍କ ଜରିଆରେ ପ୍ରତ୍ୟେକ ଘରକୁ ପହଞ୍ଚାଇବା ଏହାର ମୂଳ ଲକ୍ଷ୍ୟ। କଂଗ୍ରେସ କ୍ଷମତାକୁ ଆସିଲେ ପ୍ରତ୍ୟେକ ପରିବାରକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, ବିଧବା ଭତ୍ତା 2000 ଟଙ୍କା, ଧାନର ଏମ୍ଏସ୍ପି 3000 ଟଙ୍କା ଭଳି ଅନେକ ଯୋଜନାମାନ କରାଯାଇଛି। ଏହି ସମ୍ମିଳନୀରେ ଆଇଏନ୍ଟିୟୁଆଇସି ସୁବର୍ଣ୍ଣପୁର ଜିଲ୍ଲା ସଭାପତି କର୍ଣ୍ଣରାଜ ପ୍ରଧାନ, ଜିଲ୍ଲା ଉପସଭାପତି ଭୀଷ୍ମଦେବ ମଲ୍ଲିକ, ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀଭବାନୀ ଦେବ, ସୁଧୀର ପଣ୍ଡାଙ୍କ ସହ ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଓଡ଼ିଶାର ପିସିସି ସଭାପତି, ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ 9ଟା ଗ୍ୟାରେଣ୍ଟି ସ୍କିମ୍ ଉନ୍ମୋଚନ କରିଛନ୍। ସେଟାକେ କର୍ମୀମାନଙ୍କର ମାଧ୍ୟମରେ ପ୍ରତ୍ୟେକ ଘରକେ ବାର୍ତ୍ତାଟା ଯିବା, କଂଗ୍ରେସ ସରକାରକେ ଆସିଲେ କାଣା ଗ୍ୟାରେଣ୍ଟି ଦେଇছে। ଆମେ ସେଟା ଆଜି କର୍ମୀ ମୁଖ୍ୟ ଉଦ୍ଦେଶ୍ୟ ସେଟା ଆମେ ଯେନ୍ ଯୋଜନା କରିଛୁଁ। এখন କଂଗ୍ରେସ ଭାରତବର୍ଷରେ ଯେତେ ବି ଇଣ୍ଡଷ୍ଟ୍ରି କରିଛେ, ତାପରେ ନୂଆ ଇଣ୍ଡଷ୍ଟ୍ରି ହେଇନାପାରେ। ଆଜି ମୁଣ୍ଡ ପିଛା ଯେତିକି ଲୋନ୍ ଥିଲା, ମୋଦି ସରକାର ଖାଲି ଲୋନ୍ ଆଣି ଆଣି ଲୋକଙ୍କୁ ଭୁଆଁ ବୁଲଉଛନ୍। ଆଜି ଦେଖୁନ୍, ଇଲେକ୍ଟ୍ରାଲ ବଣ୍ଡରେ ଇଡି ସିବିଆଇର ଅତ୍ୟାଚାରରେ ଦେଶ ଅବସ୍ଥା କାଣା ହେଲାନ। ଗୋଟେ ଦୁଃଖର କଥା, ଗୋ ମାଂସ ରପ୍ତାନି କରି କମ୍ପାନୀରୁ ମୋଦି ଚାନ୍ଦା ନେଇଛନ୍। ଆଜି ମେଡ଼ିସିନ କମ୍ପାନୀରୁ, କ୍ୟାନ୍ସର ଭଳିଆ ମେଡ଼ିସିନ କମ୍ପାନୀରୁ ମୋଦି ଚାନ୍ଦା ନେଇଛନ୍। ଦେଶମାନଙ୍କ ମଧ୍ୟବିତ୍ତ ପରିବାର ଆଜି କାନ୍ଦୁଛନ୍। ଆମେ ମୋଦି ସରକାର କହୁଛୁ, ଆପଣଙ୍କ ଲୋକ ଜାଣି ସାରିଲେନ, ଆଗାମୀ ଦିନରେ ଏହାର ଉଚିତ ଜବାବ ଦେବେ ଲୋକମାନେ ମୋଦି ସରକାରଙ୍କୁ।
ଡୁଙ୍ଗୁରିପାଲିରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odisha.